ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ଯୋଜନା ବିଷୟରେ ଜାଣିଥିବେ। ତ ଫ୍ରେଣ୍ଡସ୍, 84 ଲକ୍ଷ ଚାଷୀଙ୍କୁ ନେଇ ଆସିଲା ଏକ ନୂଆ ଅପଡ଼େଟ୍। ଏବେ ମାର୍ଚ୍ଚ ସୁଦ୍ଧା ଏହିସବୁ କାର୍ଯ୍ୟକ୍ରମ ଶେଷ କରିବାକୁ ପଡ଼ିବ, ନହେଲେ ଆପଣମାନଙ୍କୁ ଆର୍ଥିକ ସହାୟତା ସପ୍ତମ କିସ୍ତିରେ ମିଳିବାକୁ ଯାଉଥିବା 2000 ଟଙ୍କା ଆଉ ମିଳିପାରିବ ନାହିଁ ବୋଲି ସୂଚନା ଦେଇଛନ୍ତି। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା, ଯାହା ସରକାର କିଷାନ ଭାଇଙ୍କ ପାଇଁ ଏକ ଯୋଗାଇ ଦେଇଛନ୍ତି। ଏହି କେୱାଇସିରେ ଏକ ନୂଆ ଅପଡ଼େଟ୍ଟି ଆସିଯାଇଛି। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ ଏବେ 84 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ଏବେ କେୱାଇସିର ଆବେଦନ କରିଥିବାର ଭେରିଫାଇ ହୋଇସାରିଛି। ପାଖାପାଖି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ ଏବେ ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ଯୋଜନାରେ ଲାଭ ପାଉଥିବା ବର୍ତ୍ତମାନ ପାଖାପାଖି 84 ଲକ୍ଷର କୃଷକ ଭାଇମାନେ ଅଛନ୍ତି, ଯେଉଁମାନେ ଲାଭ ଉଠାଇ ସାରିଛନ୍ତି। ଯେଉଁମାନେ ବାକି ରହିଛନ୍ତି, ସେମାନଙ୍କୁ କେୱାଇସି କରିବାକୁ ପଡ଼ିବ ବୋଲିକି କେନ୍ଦ୍ର ସରକାର କହିଛନ୍ତି। ଏପଟେ ଚାଷୀଙ୍କ ଆକାଉଣ୍ଟକୁ ଖୁବ୍ ଶୀଘ୍ର ଦଶମ କିସ୍ତିରେ ମିଳିବାକୁ ଯାଉଛି 2000 ଟଙ୍କା, ଯାହା ଆପଣମାନେ ଜାଣିଛନ୍ତି ପ୍ରତିବର୍ଷ 6000 ଟଙ୍କା ଲେଖାଏଁ ଦିଆଯାଉଛି। ସରକାର ତିନୋଟି କିସ୍ତିରେ ଚାଷୀମାନଙ୍କୁ 2000 ଟଙ୍କା ପଠାଉଛନ୍ତି। ଏହି ଯୋଜନାରେ ଉଦ୍ଦେଶ୍ୟ ରଖିଛନ୍ତି ଚାଷୀଙ୍କ ଆର୍ଥିକରେ ସହାୟତା ଯୋଗାଇ ଦେବେ, ବିଶେଷ କରି ଗରିବ ଏବଂ ବର୍ଗରେ ଚାଷୀମାନଙ୍କ ମୁହଁରେ ହସ ଆଣିବା ପାଇଁ। ତେବେ ସେହିପରି ଆମେ କହିବାକୁ ଗଲେ ବିହାରରେ 1.25, ମାନେ 1 କୋଟି 25 ହଜାରର ଲୋକମାନେ ଚାଷ କରୁଛନ୍ତି, ଯାହା କିଷାନ ଆକାଉଣ୍ଟରେ କେବଳ କେୱାଇସି କରିଥିବାର ତାଙ୍କୁ ଏବେ ବେନିଫିଟ୍ ମିଳିସାରିଛି। ସେହିଭଳି ଆମ ଓଡ଼ିଶାରେ ଏହି ଯୋଜନାରେ ମଧ୍ୟ ଲାଭ ଉଠାଉଛନ୍ତି। ବର୍ତ୍ତମାନ କହିବାକୁ ଗଲେ ପେନ୍ସନ୍ ଭୋଗୀ ପରି ସାର୍ଟିଫିକେଟ୍ ଅପଡ଼େଟ୍ ଏବେ କରାଯାଉଛି, ଯାହା କେନ୍ଦ୍ର ସରକାର ନୂତନ ବ୍ୟବସ୍ଥା ଆରମ୍ଭ କରିଛନ୍ତି। ଏଣିକି ଚାଷୀମାନଙ୍କୁ ମିଳିବାକୁ ଯାଉଛି ପେନ୍ସନ୍, ଯାହା କେୱାଇସି ପରିକରେ ମାର୍ଚ୍ଚ 31 ତାରିଖ ସୁଦ୍ଧା କେୱାଇସି ଭରପୂରଣ କରିବାକୁ ନେଇ ସୂଚନା ଦେଇଛନ୍ତି। ଯଦି କୃଷକମାନେ ଇ କେୱାଇସି ପ୍ରକ୍ରିୟା ସମ୍ପୂର୍ଣ୍ଣ ନ କରନ୍ତି, ତେବେ ସେମାନଙ୍କୁ ଆଉ ମିଳିବ ନାହିଁ ବୋଲି କୁହାଯାଇଛି ଟଙ୍କା।